ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ ଚିରକାଳ ଜାତି, ବ୍ୟକ୍ତି, ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରେ। ତେଣୁ ଅସିଠାରୁ ମସିର ବଳ ଅଧିକ। ଆଜି ମଣିଷ ଜାତି ଖୋଜୁଛି କରୋନା ଭାଇରସରୁ ମୁକ୍ତି। ସେଇ ମୁକ୍ତିର ସ୍ୱର ଆଜି ରଫ ଖାତାରେ। ସମାଜସେବୀ କୈଳାସ ଚନ୍ଦ୍ର ବେହେରା, କବୟିତ୍ରୀ ଲାଲା ସେନାପତି, ଯୁବ ପ୍ରତିଭା ଶକୁନ୍ତଳା ମହାନ୍ତି। ଶେଷରେ ଏମାନେ ବି ନାଚି।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ ବିପଦ ବେଳେ ହିଁ ଠିଆ ହୋଇଛି ଯୁଗ ଯୁଗ ଧରି। ରୁଷ ବିପ୍ଳବ ଦେଖନ୍ତୁ, ଫରାସୀ ବିପ୍ଳବ ଦେଖନ୍ତୁ, ଯେତେବେଳେ ଜାତିର ଅଧପତନ ଅବସ୍ଥା ଆସିଛି, ସେତେବେଳେ ସାହିତ୍ୟ ହିଁ ବଦଳେଇ ଦେଇଛି ରୂପରେଖ। ଏବେ ତ ଓଡ଼ିଶାରେ କରୋନା, ମୁକ୍ତି ଚାହୁଁଛନ୍ତି ଓଡ଼ିଶାବାସୀ। ଏଇ ମୁକ୍ତିର ବାର୍ତ୍ତା ନେଇ ଆଜି ରଫ ଖାତା ଆପଣଙ୍କ ପାଇଁ ଉଦ୍ଦିଷ୍ଟ।
କରୋନା କରୁଛି ଜଗତେ ତାଣ୍ଡବ, ତାର କ୍ରୋଧରେ ଥରହର ଆଜି ବିଶ୍ୱ ଦରବାର। କରୋନା କରୁଛି ଜଗତେ ତାଣ୍ଡବ, ସାରା ବିଶ୍ୱ ସ୍ତବ୍ଧ, ଆହା ସଭିଏଁ ଚକିତ ହୋଇଯାଏ ବୁଦ୍ଧିଭ୍ରଷ୍ଟ, କେମିତି କରିବେ ନିପାତ। ଲକଡାଉନରେ ରୁହ ହୋଇ ସ୍ୱଚ୍ଛ ସଜାଗ, ବେଳ ହୁଅ ସାବଧାନ, ଯଦି କରିବୁ ତାକୁ ନିଧନ। କରୋନା କରୁଛି ଜଗତେ ତାଣ୍ଡବ।
ପ୍ରେମ ମାନେ ନା ବୟସ, କେତେବେଳେ ନା କେତେବେଳେ ଜାଳିଦିଏ ହୃଦୟରେ ପ୍ରୀତିର ଦୀପଟିଏ, ଯେମିତି ଜଳିଛି କବୟିତ୍ରୀ ଲାଲା ସେନାପତିଙ୍କର। ଆସନ୍ତୁ ଶୁଣିବା କବୟିତ୍ରୀ ଲାଲା ସେନାପତିଙ୍କର କବିତା।
ସମସ୍ତ ଦର୍ଶକ ବନ୍ଧୁ, ମୋ ନମସ୍କାର। ମୁଁ ଆଜି ପ୍ରେମୀ ବିଷୟରେ କବିତାଟିଏ ଲେଖିଛି, ତାହା ଆପଣଙ୍କୁ ପଢ଼ି ଶୁଣାଉଛି। ସଖା କଥା ଦିଅ, କଥା ଦିଅ, ମନରେ ସାଇତି ରଖିକି ପାରିବ ଭଲ ପାଇବାର ମୋହ। ସଖା କଥା ଦିଅ, କଥା ଦିଅ। ଏ ତ ମନ ଆଇନାର ସୀସା, ଚରସ ଗଞ୍ଜେଇ ମଦ ଭାଙ୍ଗ ଠାରୁ ଏଇଟା ଅଧିକ ନିଶା। ଏଠି ପ୍ରେମ ନୁହେଁ ଦେହ ପାଇଁ, ଭୋଗ ଅନ୍ୱେଷଣ ହିଂସାରେ ମଗନ ମନ ଖୋଜେ ମନ ପାଇଁ। ଯିଏ ଜୀବନେ ପାଇଛି ଭଲ, ନିଜେ ଜଳି ସ୍ମୃତି ସାଇତି ରଖିଛି ମନ ସିନ୍ଦୁକରେ ତାର। ସେଠି ସବୁ ଖାଲି ଆପଣାର, ହିଂସା ପ୍ରତିହିଂସା ଆସିବ କୁଆଡ଼ୁ, ନିଜେ ତ ନୁହେଁ ନିଜର। ପ୍ରେମୀ ସାରା ଜଗତରେ ସାର, ହୃଦୟରୁ ହୃଦୟକୁ ବାର୍ତ୍ତା ଦିଏ ସେ, ମନ ତା ଦେବ ମନ୍ଦିର। ନମସ୍କାର, ବିଦାୟ ନେଉଛି।
ଖାତାର ଆଜିର ଫର୍ଦ୍ଦରେ ଶୁଣିବା କେମିତି ଅଛନ୍ତି ସାହି ବସ୍ତିର ବାସିନ୍ଦା, ସେ ସମ୍ପର୍କରେ କହିଛନ୍ତି ଚୌଦ୍ୱାର ପୌରପାଳିକାର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା।
ଓଡ଼ିଶାବାସୀ, ମୁଁ ଚୌଦ୍ୱାର ଗ୍ରାମବାସୀଙ୍କୁ ମୋର ନମସ୍କାର। ମୁଁ କୈଳାସ ଚନ୍ଦ୍ର ବେହେରା, ପୂର୍ବତନ ନଗରପାଳ, ଚୌଦ୍ୱାର ନଗରପାଳିକା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ତା ଦେହରେ ଚୌଦ୍ୱାର ମଧ୍ୟ ବାଦ ଯାଇନି। ତେଣୁ ତାର ନିରାକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ସତର୍କତା ସୂଚନା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଦିନ ସମଗ୍ର ଭାରତବାସୀଙ୍କୁ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ ତରଫରୁ ଏବଂ ଚୌଦ୍ୱାର ଗ୍ରାମବାସୀଙ୍କୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି ଚୌଦ୍ୱାରରେ ଯଦିଓ କରୋନାର ପ୍ରାଦୁର୍ଭାବ ବିଶେଷ ପରିଲକ୍ଷିତ ହେଇନାହିଁ, ତଥାପି ଏମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଚୌଦ୍ୱାର ପୌରପାଳିକା ତରଫରୁ ବିଶୋଧନ, ରାସ୍ତାଘାଟ ବିଶୋଧନ କରିବା ଏବଂ ଯେଉଁଟା ଆମର ଖୋଲାଯାଇଛି ପ୍ରବାସୀ ଓଡ଼ିଆମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ, ଯେଉଁମାନେ କି ଚୌଦ୍ୱାର ଦେଇ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆମର ଚୌଦ୍ୱାର ଯେ ଅଛି ଶିଶୁ ସଦନ, ଯାହାର କି ଅଛନ୍ତି ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଦାମୋଦର ରାଉତ, ତାଙ୍କ କ୍ୟାମ୍ପରେ ମଧ୍ୟ 100 ଜଣ ପାଇଁ ପ୍ରତ୍ୟେକ ଦିନ ଜଳଖିଆ ଏବଂ ରାତ୍ରି ଭୋଜନର ଆୟୋଜନ କରୁଛନ୍ତି। କେତେକ କ୍ଷେତ୍ରରେ ମଧ୍ୟ ଟିକେ ପରିଲକ୍ଷିତ ତ୍ରୁଟି ପରିଲକ୍ଷିତ ହେଲେ ମଧ୍ୟ ଆମର ଯିଏ OIC ଅଛନ୍ତି ଏବଂ ଯିଏ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ବିଶେଷ କରି ରାସ୍ତାଘାଟ ବିଶୋଧନ କରିବା ଏବଂ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଏବଂ ପରିମଳ ପରିଷ୍କାର ପରିଚ୍ଛନ୍ନ ରଖିବା, ଅଞ୍ଚଳ ପରିଷ୍କାର ରଖିବା ତାଙ୍କର ଦାୟିତ୍ୱ। ଏସବୁ ଠିକ୍ ଭାବେ ଚାଲିଲେ ମଧ୍ୟ କେତେ ତ୍ରୁଟି ପରିଲକ୍ଷିତ ହେଉଛି। ତେଣୁ ପୁଣି ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ଆମର ଯିଏ IIC ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନଙ୍କୁ ଅନୁରୋଧ କରିବି, ସେ ବିଷୟରେ ତୀକ୍ଷ୍ଣ ଦୃଷ୍ଟି ଦେଲେ ଆହୁରି ମଧ୍ୟ ଆମର ଏ ଅଞ୍ଚଳ ସୁରକ୍ଷିତ ହୋଇପାରିବ।
ହଁ ଦର୍ଶକ ବନ୍ଧୁ, ଗୁଣୁ ଗୁଣୁ ହୋଇ ଗୀତ ଗାଇବା ଭଳି ନାଚିବା ପାଇଁ ଇଚ୍ଛା ତ ଥିବ ଆପଣମାନଙ୍କର। ଆପଣ ନିଶ୍ଚୟ ଖୁସିରେ ନାଚୁଥିବେ ଲୁଚି ଲୁଚି। ଆସନ୍ତୁ, ଆଜି ରଫ୍ ଖାତାରେ ବି ଆପଣମାନେ ନାଚିପାରନ୍ତି। ଦେଖିବା ଟିକଟକ୍। ଭୁଲିବେନି ଭିଡ଼ିଓ ପଠାଇବାକୁ ଅନୁରୋଧ। ଆମର ନମ୍ବର 9337286723ରେ ଯୋଗାଯୋଗ କରନ୍ତୁ।
ମୋର ଗୁଲାପି ଗଲିରେ ମୋର ଚୁମକୁ ଚୁମା।
କହେ ମତେ ହାୟ ମୋ ମନ, ସତ ହେଲା ମୋର ସପନ, ଲାଗେ ଆଜି ପ୍ରେମ ଯେମିତି ପାଇଗଲା ନୂଆ ଜୀବନ।
ଓଡ଼ିଆ ଝିଅ ବୋଲି ଅଲଗା ଦିଶ, ଆରେ ତମ ଆଗେ ଫିକା ଲାଗେ ମାଧୁରୀ ହସ। ଅମିଷା ପରି ତମେ ଭାରି ବ୍ୟୁଟି, ସୁସ୍ମିତା ପରି ତମେ ଲାଗ ସୁଇଟି, ଆଉ ଫେସ୍।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।